ବଣାଇ ଟେନ୍ସା ଫାଣ୍ଡି ଅଧିକାରୀଙ୍କୁ ତୀରମାଡ଼ ଘଟଣାରେ 3 ଅଟକ। ମୁଖ୍ୟ ଅଭିଯୁକ୍ତ ରାୟ ଓରାମ ସହ ଅନ୍ୟ ଅଭିଯୁକ୍ତ ମାଙ୍ଗରା ଓରାମ ଓ ଦୀନବନ୍ଧୁ ଓରାମକୁ ଅଟକ ରଖିଛି ପୋଲିସ। ଅଟକ 3 ଜଣଙ୍କୁ ପଚରାଉଚରା କରୁଛି ପୋଲିସ। ବଣାଇ ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ତଦନ୍ତ କରାଯାଉଛି। ଗତକାଲି ମଦ କାରବାରକୁ ନେଇ ଚଢ଼ଉ କରିବାକୁ ଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ମଦ ବ୍ୟବସାୟୀ ବିନୋଦ ତାଙ୍କୁ ବିରୋଧ କରିଥିଲେ। ପରେ ଫାଣ୍ଡି ଅଧିକାରୀ ଅଶୋକ ବେହେରାଙ୍କୁ ତୀର ମାଡ଼ କରିଥିଲେ। ଫାଣ୍ଡିର ଅନ୍ୟ କର୍ମଚାରୀମାନେ ତାଙ୍କୁ ତୁରନ୍ତ ରାଉରକେଲା ଜେନେରାଲ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ବିନୋଦ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି କଳିଙ୍ଗ ଟିଭି ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର ରହୁଛନ୍ତି। ସତ୍ୟନାରାୟଣ, ଏଇ ଯୋଉ ଖବର ସାମ୍ନାକୁ ଆସୁଛି ଯେ ଟେନ୍ସା ଫାଣ୍ଡି ଅଧିକାରୀଙ୍କୁ ତୀର ମାଡ଼ ଘଟଣା, ଏଥିରେ 3 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ ରହୁଛି?
ହଁ, ଦେଖନ୍ତୁ, ଗତକାଲି ଯୋଉ ଘଟଣାଟା ଘଟିଛି ଅତି ଦୁଃଖଦାୟକ ଘଟଣା କି ଜଣେ ଫାଣ୍ଡି ଅଧିକାରୀ ଅଶୋକ ବେହେରା ତାଙ୍କୁ ତୀର ମାରିବା ନେଇକିନା, ଯେହେତୁ ସେ ମଦ ଯୋଉଠି ବିକ୍ରି ହଉଥିଲା ସେ ନେଇକି ତାଙ୍କୁ ସେଠି ଚଢଉ କରିଗଲା ବେଳକୁ ସେମାନେ ଆସିକିନା ତୀର ମାରିଥିଲା। ଏଇ ନେଇ ଏସପିଙ୍କ ନେତୃତ୍ୱରେ ଏସଡିପିଓଙ୍କ ଏକ ଟିମ୍ ଗଠନ କରିଥିଲେ। ତାପରେ ସେମାନେ ରାତ୍ରିରେ ଯାଇ ପହଞ୍ଚିଥିଲେ ଘଟଣାସ୍ଥଳରେ। ତ ମୁଖ୍ୟ ଅଭିଯୁକ୍ତଙ୍କୁ ଖୋଜାଖୋଜି ରାତ୍ରିରେ ବହୁତ ପରେ 3 ଜଣଙ୍କୁ ଗିରଫ କରିଥିବାରୁ ଆମ ପାଖରେ ଯାହା ଘଟଣା ମିଳିଛି, ଯାହା ସୂଚନା ଆମ ପାଖରେ ଅଛି, ସେ ମଧ୍ୟରୁ ମୁଖ୍ୟ ଅଭିଯୁକ୍ତ ଯିଏକି ରାୟା ସହିତ ମାଙ୍ଗରା ଓରାମ ଓ ଦୀନବନ୍ଧୁ ଓରାମକୁ ମଧ୍ୟ ଅଟକ ରଖି ତାଙ୍କୁ ପଚରା ଉଚରା ଚାଲିଛି। ଏବଂ ଯାହାକି ସେମାନେ ବି ମଧ୍ୟ ଆମ ପାଖରେ ଯେତିକି ସୂଚନା ଅଛି, ସେମାନେ ଉତ୍ତ୍ୟକ୍ତ ହେଇକିନା ତାଙ୍କୁ ତୀର ମାରିଥିଲେ। ଯେହେତୁ ଏ ଅଞ୍ଚଳରେ ବି ମଦ ଟିକେ ବହୁତ ବିକ୍ରି ହଉଥିବା ଆମ ପାଖରେ ଯାହା ଖବର ଅଛି, ଏ ମଦ୍ୟ ବିକ୍ରିକୁ ସେ ବନ୍ଦ କରିବା ପାଇଁ ସେ ଚେଷ୍ଟା ଚଳେଇଥିଲେ, କିନ୍ତୁ ତାକୁ ପ୍ରାୟ ଯେହେତୁ ଏ ଅଞ୍ଚଳ ହଉଛି ଆଦିବାସୀ ଅଞ୍ଚଳ, ମଦକୁ ବେଶୀ ଗୁରୁତ୍ୱ ଦଉଛନ୍ତି, କିନ୍ତୁ ବେଆଇନ ଭାବେ ମଦ ବିକ୍ରିକୁ ସେ ବନ୍ଦ କରିବା ପାଇଁ ସେ ଯାଇଥିଲେ, କିନ୍ତୁ ତା ଫଳରେ ଏଇ ଘଟଣାଟି କାଲି ଘଟିଛି। ଦୀପ୍ତି।
ବିଲକୁଲ ସତ୍ୟନାରାୟଣ, ଯାହା ଆପଣ କହୁଥିଲେ ବେଆଇନ ଭାବେ ମଦ କାରବାର ଚାଲୁଛି ଏବଂ ଏଇ ମଦ କାରବାରକୁ ରୋକିବା ପାଇଁ ଏଥିରେ ଚଢ଼ଉ କରିବା ପାଇଁ ଯେତେବେଳେ ଯାଇଥିଲେ, ନିହାତି ଭାବରେ ତାଙ୍କୁ ତୀରମାଡ଼ କରିଥିଲେ ନିହାତି ଭାବରେ, ଏବଂ ଏସଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ବି ଗଠନ କରାଯାଇଛି। ଆଶା କରିବା ଯେ ଆଗାମୀ ଦିନରେ ଆଉ କିଏ କିଏ ସାମିଲ ଅଛନ୍ତି ଏ ଗ୍ରୁପରେ, ଏ ଗ୍ୟାଙ୍ଗରେ ଆଉ କିଏ କିଏ ସାମିଲ ଅଛନ୍ତି, ରାକେଟରେ ଆଉ କିଏ କିଏ ସାମିଲ ଅଛନ୍ତି, ନିହାତି ଭାବରେ ସେମାନଙ୍କ ନାଁ ବି ସାମ୍ନାକୁ ଆସିବ, ସେମାନେ ବି ଧରା ପଡ଼ିବେ। ସତ୍ୟନାରାୟଣ।
ହଁ ଦୀପ୍ତି, ଦେଖନ୍ତୁ, ଯେହେତୁ ଏବେ ଯେହେତୁ ମୁଖ୍ୟ ଥିଲେ ତାଙ୍କୁ ଖୋଜାଖୋଜି କଲା ପରେ ତାଙ୍କୁ ଅଣାଯାଇଛି। ଏବେ ସେଇ ନେଇକିନା ତାଙ୍କୁ ଏବେ ଲଣିପଡା ଥାନାରେ ରଖି ତାଙ୍କୁ ପଚରା ଉଚରା ଚଲେଇଛନ୍ତି ଯେ ଆଉ କିଏ କିଏ ତାଙ୍କ ଭିତରେ ଅଛି। ଯେହେତୁ ପ୍ରତ୍ୟକ୍ଷଦର୍ଶୀ ହେଲେ ଅଶୋକ ବେହେରା, ଯେ ସବ ଇନ୍ସପେକ୍ଟର, ଯାହାଙ୍କୁ ଦୁର୍ଘଟଣା ଘଟିଛି, ସିଏ ଏବେ ତ ଅଛନ୍ତି ଆଇଜିଏଚ ରେ, ସେ ଏବେ ଚିକିତ୍ସାଧୀନରେ ଅଛନ୍ତି। ତେଣୁ ଏ ନେଇକି ତାଙ୍କ ପାଖରେ ସମସ୍ତ କିଛି ତଥ୍ୟ ନେଇ, ତେଣୁ ତାଙ୍କ ଥ୍ରୁରୁ ଯୋଉ ମୁଖ୍ୟ ଆସାମୀ ଅଛି ତାଙ୍କ ଥ୍ରୁରୁ ଏବେ ପଚରା ଉଚରା ଚାଲିଛି, ଯାହାକି କିଛି ଆଉ କିଏ କିଏ ରହିଛନ୍ତି, ତା ଫଳରେ ସେମାନେ କହିଲା ପରେ ତାଙ୍କୁ ଗିରଫ କରିବା ପାଇଁ ସେମାନେ ପ୍ରଚେଷ୍ଟା ଚଲେଇଛନ୍ତି। ଆଉ ଦେଖିବାକୁ ମିଳିବାକୁ ଯେ ଏବେ ସେମାନେ ସେ ଅଞ୍ଚଳରେ କୋକୁଆ ଭୟ ମଧ୍ୟ ହୋଇଛି, ଯେହେତୁ ଜିରୋ ପଏଣ୍ଟ ଯୋଉଟା କି ଜିନ୍ଦଲ ବସ୍ତି ବି କୁହାହଉଛି, ସେ ଅଞ୍ଚଳରେ ଏଇ ଘଟଣାଟା ଘଟିଛି। ତ ସେମାନଙ୍କୁ ବାରମ୍ବାର ଏବେ ସେ ଅଞ୍ଚଳରେ ପ୍ରାୟ ମଦ ବିକ୍ରି ହଉଥିବା ସୂଚନା ଥିବାରୁ ଏଇ ଘଟଣା ହଉଛି। ଆଉ ଗୋଟେ ଦେଖିବାକୁ ଗଲେ ଏ ଅଞ୍ଚଳରେ ମଦର ଆଶ୍ରୟ ବହୁତ ହଉଛି। ୟା ପୂର୍ବରୁ ଯୋଉ ଥିଲେ ଅବକାରୀ ଅଧିକାରୀ, ତାଙ୍କର କୌଣସି କାମ ହଉନଥିଲା ବୋଲିକିନା ଆମର ତାଙ୍କୁ ବାଧ୍ୟତାମୂଳକ ଅବସର ମଧ୍ୟ ଦିଆହେଇଛି। ଯେହେତୁ ଏ ଅଞ୍ଚଳରେ ମଦର ଆଶ୍ରୟଟା ଟିକେ ରହିଥିବା ନେଇକିନା ମଧ୍ୟ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି। ଦୀପ୍ତି।
ବିଲକୁଲ ସତ୍ୟନାରାୟଣ, ବହୁତ ବହୁତ ଧନ୍ୟବାଦ। ଆମ ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ବଣାଇ ଟେନ୍ସା ଫାଣ୍ଡି ଅଧିକାରୀଙ୍କୁ ତୀରମାଡ଼ ଘଟଣାରେ ବର୍ତ୍ତମାନ 3 ଜଣଙ୍କୁ ଅଟକ ରଖିଛି ପୋଲିସ ଏବଂ ସେମାନଙ୍କୁ ବିଭିନ୍ନ ଦିଗ ନେଇ ବର୍ତ୍ତମାନ ପଚରାଉଚରା କରାଯାଉଛି। ତେବେ ଦୀର୍ଘଦିନ ହେଲା ସେ ସ୍ଥାନୀୟ ଅଞ୍ଚଳରେ ବେଆଇନ ଭାବେ ମଦ କାରବାର ଚାଲୁଛି।